Hello dear students, welcome back to your favorite channel. So students, ଆଜି ଆମେ ଆଜିମ୍ ପ୍ରେମଜୀ ସ୍କଲାରସିପ୍ ବିଷୟରେ ଡିସ୍କସନ୍ କରିବା। ଆଜିମ୍ ପ୍ରେମଜୀ ସ୍କଲାରସିପ୍ ଓଡ଼ିଶା ପିଲାଙ୍କ ପାଇଁ, ଜଲ୍ଦି ଆବେଦନ କରନ୍ତୁ, ମିଳିବ 30,000 ଟଙ୍କା। ସୋ ଷ୍ଟୁଡେଣ୍ଟସ୍, ଆପଣମାନେ ଭାବୁଥିବେ ଏଇଟା କ'ଣ ସତ? ଆରେ, ଏଇଟା ସତ। ଆମ ଚ୍ୟାନେଲରେ କେବଳ 100% ରିଅଲ୍ ଭିଡ଼ିଓ ହିଁ ଅପଲୋଡ଼ କରାଯାଏ। ଆମ ଚ୍ୟାନେଲରେ କେବଳ 100% ରିଅଲ୍ ଭିଡ଼ିଓ ହିଁ ଅପଲୋଡ଼ କରାଯାଏ। ଯଦି ଏବେ ହିଁ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଆମେ ଯେତେବେଳେ ବି କୌଣସି ଲାଟେଷ୍ଟ ଅପଡ଼େଟ୍ ଦେବୁ, ଏଜୁକେସନାଲ୍ ଅପଡ଼େଟ୍ ହେଉ, ସ୍କଲାରସିପ୍ ଅପଡ଼େଟ୍ ହେଉ, ଜବ୍ ଅପଡ଼େଟ୍ ହେଉ ଏବଂ ଏକ୍ସେଟ୍ରା, ଯେକୌଣସି ବି ଅପଡ଼େଟ୍ ଦେବୁ, ଆପଣ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ଯାଇ ପହଞ୍ଚିବ ସର୍ବପ୍ରଥମେ। ଏବଂ ଯଦି ଭିଡ଼ିଓଟିକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁସ୍ ଦେଖୁନାହାନ୍ତି, ସ୍କିପ୍ କରି କରି ଦେଖୁଛନ୍ତି ନା, ଆପଣମାନେ ଜାଣି ହିଁ ପାରିବେନି। ମୁଁ ଆପଣମାନଙ୍କୁ ଦୟାକରି କହୁଛି, ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ବା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ମଧ୍ୟ ଆଜିମ୍ ପ୍ରେମଜୀ ସ୍କଲାରସିପ୍ ବିଷୟରେ ଜାଣିପାରିବେ ଏବଂ ଆପଣମାନେ ମଧ୍ୟ ଏହି ସ୍କଲାରସିପ୍ର ଲାଭ ଉଠାଇ ପାରିବେ। 30,000 ଟଙ୍କା, 30K ମାନେ 30,000 ଟଙ୍କା ଆପଣମାନେ ମଧ୍ୟ ପାଇପାରିବେ। ଚାଲନ୍ତୁ, ଆଉ ଆପଣମାନଙ୍କ ଟାଇମ୍ ୱେଷ୍ଟ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଫାଷ୍ଟ ଆପଣମାନଙ୍କ ମୋବାଇଲରେ ଯେଉଁ ଗୁଗୁଲ୍ ଅଛି, ଗୁଗୁଲକୁ ଓପନ୍ କରି ସର୍ଚ୍ଚ କରିଦେବେ ଆଜିମ୍ ପ୍ରେମଜୀ ଫାଉଣ୍ଡେସନ୍ ସ୍କଲାରସିପ୍। ସର୍ଚ୍ଚ କରିସାରିଲା ପରେ ଆପଣମାନଙ୍କ ପାଖରେ ଏହିପରି ଏକ ଇଣ୍ଟରଫେସ୍ ଖୋଲିଯିବ। ଏଇଠି ଦେଖିନେବା, "Scholarship renewal now open for recipients of Azim Premji Scholarship cohort 2024", 2024 scholarship ଏବଂ ଏବେ ମଧ୍ୟ ଏହା ଚାଲୁଅଛି। In year 2024-25, over 25,000 girl students received an annual scholarship of INR, ମାନେ INR ମାନେ ଇଣ୍ଡିଆନ୍ ରୁପିଜ୍, INR ମାନେ ହେଉଛି Indian rupees, Indian rupees 30,000 in the states of Jharkhand, Madhya Pradesh, Rajasthan and Uttar Pradesh. ସେଇ ସବୁ ଷ୍ଟେଟ୍ର ସବୁ ଗାର୍ଲସ ମାନେ ପାଇଛନ୍ତି କେତେ ଟଙ୍କା ନା ଇଣ୍ଡିଆନ୍ ରୁପିରେ 30,000 ଟଙ୍କା। ଏହାପରେ ଦେଖିନେବା, "To continue receiving this scholarship support for the current academic year 2025-26, girl students can renew their scholarship by submitting valid proof of college enrollment through our website." କ'ଣ ନା ଆପଣମାନେ ଯେଉଁ ରିଆଡ଼ମିସନ୍, ଆଡ଼ମିସନ୍ କରିଛନ୍ତି, ତାର ଯେଉଁ ଟ୍ୟୁସନ୍ ଫିସ୍ ନେଉଛନ୍ତି, ତାର ଯେଉଁ ରିସିପ୍ଟ, ସେଇ ରିସିପ୍ଟ ଗୁଡ଼ିକୁ କ'ଣ କଲେଜ ତାଙ୍କର କ'ଣ ୱେବସାଇଟ୍ରେ ଉପଲବ୍ଧ କରିଥିବ। ସେହି ଉପଲବ୍ଧ ଗୁଡ଼ିକୁ ସେମାନେ ଦେଖିକି ଏହାର କ'ଣ ସବୁ ଟଙ୍କା ଦେବେ। ଏହାପରେ ଅଛି, "This year the scholarship amount will be credited of the students' bank account installments." ମାନେ କ'ଣ, ଏହା ଇନଷ୍ଟଲମେଣ୍ଟସ୍ ଅନୁସାରେ ଆପଣମାନଙ୍କ ଆକାଉଣ୍ଟକୁ ଯିବ। କିପରି ଯିବ ନା ଫାଷ୍ଟ କିସ୍ତିରେ ଯିବ 15,000 ଟଙ୍କା ଇଣ୍ଡିଆନ୍ ରୁପିରେ, ସେକେଣ୍ଡ କିସ୍ତିରେ ଯିବ ଆଉ 15,000 ଟଙ୍କା ଇଣ୍ଡିଆନ୍ ରୁପିରେ। 15 15, 30,000 ଟଙ୍କା ପାଇବେ। ଏହାପରେ ଆମେ ଦେଖିଦେବା ଇଲିଜିବୁଲ୍ କ'ଣ ରହିଛି। ଅଲ୍ ଗାର୍ଲ ଷ୍ଟୁଡେଣ୍ଟସ୍ ହୁ, ମାନେ କ'ଣ, ଅଲ୍ ଗାର୍ଲ ଷ୍ଟୁଡେଣ୍ଟ ସମସ୍ତେ ଆପ୍ଲାଏ କରିପାରିବେ। Were recipients of the Azim Premji Scholarship last year, scholarship cohort 2024, and are continuing their undergraduate degree or diploma. ମାନେ କ'ଣ, ଅଣ୍ଡର UG ପିଲା, ଡିଗ୍ରୀ, UG degree, ତାପରେ କ'ଣ UG ଯାହା ଡିଗ୍ରୀ ବି ସେଇଆ, ଡିପ୍ଲୋମା ପିଲା, 2 to 5 years duration, 2ରୁ 5 ବର୍ଷ ମଧ୍ୟରେ। ଏହାପରେ ଏକାଡେମିକ୍ ଇୟର୍ 2025ରୁ 26ରେ ଏବେ ଆପ୍ଲାଏ ଚାଲିଛି। କ'ଣ ନା ୟୁନିଭର୍ସିଟି In the current academic year. ଏହାପରେ ଦେଖିନେବା ପ୍ରୋସେସ୍ କ'ଣ ରହିଛି ନା, you can complete the scholarship renewal by uploading college enrollment proof for the current academic year 2025-26 on the scholarship portal. ଆପଣମାନେ କ'ଣ କରିବେ ନା, ଆପଣମାନଙ୍କର ଯେଉଁ ଅଛି କ'ଣ ପ୍ରୁଫ୍, କିଛିଟା ପ୍ରୁଫ୍ ଦେଇକି ଆପଣମାନେ ଏଇ ସ୍କଲାରସିପ୍ ପୋର୍ଟାଲରେ ଏଇ ସ୍କଲାରସିପ୍କୁ, ଆଜିମ୍ ପ୍ରେମଜୀ ଫାଉଣ୍ଡେସନ୍ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ 2025-26 ଶିକ୍ଷାବର୍ଷରେ। କଲେଜ ଏନରୋଲମେଣ୍ଟ ପ୍ରୁଫ୍ କ'ଣ? ମାନେ ଯେଉଁ ମୁଁ ଯେଉଁ ଆପଣମାନଙ୍କୁ କହିଲି college enrolment proof, enrolment proof କ'ଣ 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 ଦେବେ ନା, ଯେଉଁ ପ୍ରାଇଭେଟ୍ କଲେଜ ଅଛି, tuition fee received for the current academic year 2025-26। 25-26ରେ ମୁଁ ଆପଣମାନଙ୍କୁ କ'ଣ କହିଥିଲି? ଯେଉଁମାନେ ରିଆଡ଼ମିସନ୍ କରିଥିବେ ଏବଂ ଆଡ଼ମିସନ୍ କରିଥିବେ 2025-26ରେ, ଯେଉଁ ଟ୍ୟୁସନ୍ ଫିସ୍, ରିଆଡ଼ମିସନ୍ରେ ତ କେବଳ ଟ୍ୟୁସନ୍ ଫିସ୍ ଏବଂ କଲେଜ ଆଡ଼ମିସନ୍ ବେଳେ ଯେଉଁ ରସିଦ, ସେଇଟା ଆପଣମାନେ ଦେଖାଇ ପାରିବେ ଏବଂ ଟ୍ୟୁସନ୍ ଫିସ୍ ଯେଉଁ ପଡ଼ିଥିବ ତାକୁ ହିଁ ପ୍ରୁଫ୍ ଦେବେ, ଆପଣମାନେ ଅପଲୋଡ଼ କରିବେ। Bonafide certificate from your college confirming enrollment for the academic year 2025-26. ଏହା ଥିଲା କ'ଣ ଆଜିମ୍ ପ୍ରେମଜୀ ସ୍କଲାରସିପ୍ ବିଷୟରେ। ଏବଂ ଅଲ୍ ଗାର୍ଲସ ଯେଉଁ receive Azim Premji scholarship last year scholarship ଚୋଟ 2024ରେ ସମସ୍ତେ ପାଇଥିଲେ। ଆପଣମାନେ କ'ଣ ଏବେ 2025-26ରେ ମଧ୍ୟ ଏବେ ଆପ୍ଲାଏ କରୁଛନ୍ତି। ଆପଣମାନେ ମଧ୍ୟ ଆପ୍ଲାଏ କରନ୍ତୁ, ଏହି ସ୍କଲାରସିପ୍ର ଲାଭ ଉଠାନ୍ତୁ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସାଙ୍ଗମାନଙ୍କ କତିକି ସେୟାର କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ, 30,000 ଟଙ୍କା ନିଜ ହାୟର ଷ୍ଟଡ଼ିରେ ଲଗାଇ ପାରିବେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.